ପ୍ଲସ୍ ଖବର ହିଁ।
କାଇମାଟି ଠାରୁ ଦେଓଗାଁ ହରିପୁର ରାସ୍ତା ପ୍ରଶସ୍ତି କରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଉଦ୍ଘାଟନ କଲେ ମାନ୍ୟବର ସଦର ବିଧାୟକ। ଢେଙ୍କାନାଳ ସଦର କାଇମାଟି ଠାରୁ ଦେଓଗାଁ ହରିପୁର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଉଦ୍ଘାଟନ କଲେ ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକର ପଞ୍ଚାୟତର ସମିତି ଅଧ୍ୟକ୍ଷା ରାଜଶ୍ରୀ ନାୟକ, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ନାଗିଆପଶି ଗ୍ରାମ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, କାଇମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ, ଗନ୍ଦିଆ ବ୍ଲକର ଦୁଇ ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ, ବିଧାୟକଙ୍କର ପ୍ରତିନିଧି ନରୋତ୍ତମ ସାହୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମିତି ସଭ୍ୟା, କୀର୍ତ୍ତନ ମଣ୍ଡଳୀ ଏବଂ ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ 16 ମାସ ଭିତରେ କାମ ସରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ଡିପାର୍ଟମେଣ୍ଟକୁ ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ସବୁ ଆମ ଢେଙ୍କାନାଳ ସଦର ବ୍ଲକ ହଉ, ଗନ୍ଦିଆ ବ୍ଲକ ହଉ, PWD ରାସ୍ତା ଯେତେ ହେଇଛି ସବୁ ଯାକ ୱାଇଡ଼ନିଂ ହେଉଛି। ଏବେ ଗୋଟେ ଢେଙ୍କାନାଳ ଜୋରନ୍ଦା ପର୍ଯ୍ୟନ୍ତ ବି ଗୋଟେ ୱାଇଡ଼ନିଂ କାମ ଆରମ୍ଭ ହେଇଛି ଏବଂ ଗୋଟେ କପିଳାସ ମନ୍ଦାର ପର୍ଯ୍ୟନ୍ତ ୱାଇଡ଼ନିଂ କାମ ଆରମ୍ଭ ହେଇଛି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଲୋଗାନରେ ଦେଇଛନ୍ତି ଯେ କୌଣସି ଗାଁ ଗହଳି କି ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ସବୁଗୁଡ଼ିକ ଟିପାଟପ୍ ରହିବ ଏବଂ ସମସ୍ତେ ଗମନାଗମନ ପାଇଁ ଭଲ ସୁରୁଖୁରୁରେ ଯାଇ ଆସିପାରିବେ। ଏ କାର୍ଯ୍ୟକ୍ରମ ଆଜି ଆମେ ଶୁଭ ପକେଇଲୁ। ଆମ ସହିତ ଚାରୋଟି ପଞ୍ଚାୟତ ଯେଉଁ କଭର ହେଉଛି, ଚାରୋଟି ପଞ୍ଚାୟତର ସରପଞ୍ଚମାନେ ଥିଲେ। ଦୁଇଟି ବ୍ଲକ କଭର କରୁଛି, ଗୋଟେ ଗନ୍ଦିଆ ସଦର ବ୍ଲକ, ଦୁଇ ଇଏ ବ୍ଲକର ଚେୟାରପର୍ସନ ଦୁଇ ଜଣ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ ଏବଂ ସମସ୍ତ ନେତୃବୃନ୍ଦ ଥିଲେ ଏବଂ ଡିପାର୍ଟମେଣ୍ଟ ଥିଲେ, ଆମର ମା ଭଉଣୀମାନେ ସବୁ ଆସିଥିଲେ। ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଆମର। ତେଣୁ ଇଏ ଯେଉଁ ରୋଡ଼ ୱାଇଡ଼ନିଂ ହେଲା ପରେ ଦତ୍ତାତ୍ରେୟ ଆଶ୍ରମ ଅଛନ୍ତି, କପିଳାସ ଅଛି, ହରିପୁର ଜାଗା ଯିବେ, ତେଣୁକରି ପୁରା ରୋଡ଼ ଚକାଚକ ୱାଇଡ଼ନିଂ ହେଇଯିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ୱାର୍କସ ଡିପାର୍ଟମେଣ୍ଟ ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି।
କ'ଣ କହିବେ?
PWD ବିଭାଗ ଇଏ ଗୋଟିଏ ରୋଡ଼ ପୁଣି ଯେଉଁ ଟ୍ରାଫିକ୍ ରସ୍ ହେଉଛି କାଇମାଟି ଠାରୁ କପିଳାସ ପର୍ଯ୍ୟନ୍ତ କି ହରିପୁର ପର୍ଯ୍ୟନ୍ତ 21 କିଲୋମିଟର ରୋଡ଼ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ 20 କୋଟି ଟଙ୍କା କାମ। ସେ କାଇମାଟିରୁ ହରିପୁର ଯାଇ ଯିବ। ରୋଡ଼ର ଲମ୍ବା ହେଉଛି 21 କିଲୋମିଟର, ଓସାର ହେବ ଏବଂ 20 କୋଟି ଟଙ୍କାର ବଜେଟ୍ ଏଇଟା ହେଇଛି ଏବଂ 16 ମାସ ଭିତରେ କାମ ସରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ଡିପାର୍ଟମେଣ୍ଟକୁ ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ସବୁ ଆମ ଢେଙ୍କାନାଳ ସଦର ବ୍ଲକ ହଉ, ଗନ୍ଦିଆ ବ୍ଲକ ହଉ, PWD ରାସ୍ତା ଯେତେ ହେଇଛି ସବୁ ଯାକ ୱାଇଡ଼ନିଂ ହେଉଛି। ଏବେ ଗୋଟେ ଢେଙ୍କାନାଳ ଜୋରନ୍ଦା ପର୍ଯ୍ୟନ୍ତ ବି ଗୋଟେ ୱାଇଡ଼ନିଂ କାମ ଆରମ୍ଭ ହେଇଛି ଏବଂ ଗୋଟେ କପିଳାସ ମନ୍ଦାର ପର୍ଯ୍ୟନ୍ତ ୱାଇଡ଼ନିଂ କାମ ଆରମ୍ଭ ହେଇଛି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଲୋଗାନରେ ଦେଇଛନ୍ତି ଯେ କୌଣସି ଗାଁ ଗହଳି କି ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ସବୁଗୁଡ଼ିକ ଟିପାଟପ୍ ରହିବ ଏବଂ ସମସ୍ତେ ଗମନାଗମନ ପାଇଁ ଭଲ ସୁରୁଖୁରୁରେ ଯାଇ ଆସିପାରିବେ। ଏ କାର୍ଯ୍ୟକ୍ରମ ଆଜି ଆମେ ଶୁଭ ପକେଇଲୁ। ଆମ ସହିତ ଚାରୋଟି ପଞ୍ଚାୟତ ଯେଉଁ କଭର ହେଉଛି, ଚାରୋଟି ପଞ୍ଚାୟତର ସରପଞ୍ଚମାନେ ଥିଲେ। ଦୁଇଟି ବ୍ଲକ କଭର କରୁଛି, ଗୋଟେ ଗନ୍ଦିଆ ସଦର ବ୍ଲକ, ଦୁଇ ଇଏ ବ୍ଲକର ଚେୟାରପର୍ସନ ଦୁଇ ଜଣ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ ଏବଂ ସମସ୍ତ ନେତୃବୃନ୍ଦ ଥିଲେ ଏବଂ ଡିପାର୍ଟମେଣ୍ଟ ଥିଲେ, ଆମର ମା ଭଉଣୀମାନେ ସବୁ ଆସିଥିଲେ। ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଆମର। ତେଣୁ ଇଏ ଯେଉଁ ରୋଡ଼ ୱାଇଡ଼ନିଂ ହେଲା ପରେ ଦତ୍ତାତ୍ରେୟ ଆଶ୍ରମ ଅଛନ୍ତି, କପିଳାସ ଅଛି, ହରିପୁର ଜାଗା ଯିବେ, ତେଣୁକରି ପୁରା ରୋଡ଼ ଚକାଚକ ୱାଇଡ଼ନିଂ ହେଇଯିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ୱାର୍କସ ଡିପାର୍ଟମେଣ୍ଟ ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।